ଓମ୍ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଯେଉଁ ପଣ୍ଡୁ ପୂର୍ଣ୍ଣିମା ଗୁରୁବାର, ପଣ୍ଡୁ ପୂର୍ଣ୍ଣିମା ଗୁରୁବାରରେ ତ୍ରିଶାଖା ଦାରୁ ପାଖରେ ଆମେ ବସିଛେ। ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ଭଦିଳ ଅରୁଣ ବାବା। ତେଣୁ ଅରୁଣ ବାବା ଆଜି ଆମ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ଠାରୁ ଆମେ କିଛି ବର୍ତ୍ତମାନ ଏଇ ଯେଉଁ ସାଧୁ ସନ୍ଥ ଭକ୍ତମାନେ ବାହାରିଛନ୍ତି, କଳ୍କୀର ଆଗମନ ହେଉଛି, ଲୀଳା କେବେ ହେବ ଆଉ କେବେଳେ ହେବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ସେଇ ବ୍ରହ୍ମ ଅଣାକ୍ଷର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ, ସେଇ ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ଆଉ ଅଚ୍ୟୁତ ପଞ୍ଚସଖାଙ୍କ ଅଭୟ ପାଦପଦ୍ମରେ ଆଉ ତାଙ୍କର ଲିଖିଥିବା ବିଷୟକୁ ଜଗତ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଯେତେବେଳେ ନେମାଳ ବାବା ମୋତେ ଅନୁରୋଧ କରିଛନ୍ତି, ମୁଁ ସେଇ ବାଗବାଦିନୀ ଶାରଳାଙ୍କର ଅଭୟ ଚରଣ ତଳେ ଶରଣ ଯାଇ ମୋ ମା ସନ୍ତୋଷୀର କରୁଣା ତଳେ ଶାନ୍ତିରେ ଜଗତ ଉଦ୍ଦେଶ୍ୟରେ କିଛି ଶାନ୍ତି ବାର୍ତ୍ତା ପ୍ରଦାନ କରିବି। ଆଉ ଜଗତ କିପରି ଏ କଳିକଳମସରୁ ରକ୍ଷା ହେବ, ଯାହା ପଚାରିଛନ୍ତି ତାକୁ କିଛି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଉଦାହରଣ ଦେଇକରି କହିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବିଶ୍ୱ ପତନମୁଖୀ, ଅବକ୍ଷୟମୁଖୀ। ଆଜି ଦେଶ ମୁକାର ରାକ୍ଷସର ବାହୁବନ୍ଧନରେ କବଳିତ। ତେଣୁ ଏଇ ଯେଉଁ କଳିର କଳି ମହାପୁରୁଷ ଯେଉଁ ରଚନା କରିଛନ୍ତି, କାରଣ କଥା ହେଉଛି ପ୍ରଭୁ ତାଙ୍କୁ ତ କଳିର ରାଜତ୍ୱ ଦେଇଛନ୍ତି, ସେ ନିଶ୍ଚିନ୍ତ ତାଙ୍କର ପ୍ରଭାବ କିଛି ପକାଇବେ, ଆଉ ସେ ପ୍ରଭାବ ବି ଆପଣମାନେ ସାରା ବିଶ୍ୱରେ ଅନୁଭବ କରୁଥିବେ। ତେଣୁ ଯେତେବେଳେ ଭଗବାନ କହିଛନ୍ତି କଳିକି, ଯେତେବେଳେ ତୁ ମୋ ଭକ୍ତଙ୍କ ଉପରେ ଅତ୍ୟାଚାର କରିବୁ, ସେତେବେଳେ ମୁଁ ସୁଦର୍ଶନ ଧରି ଆସିବି ଆଉ ତୋତେ ପଦାଘାତ କରିକିରି ପଦାନତ କରିଦେବି। ସେହି ସମୟରେ କଥା ହେଉଛି ସେ ହଁ ମାରିକିରି ଆସିଥିଲେ ସିନା, କିନ୍ତୁ ସମୟ ଚକ୍ରରେ ପଡ଼ି କଳି ମହାରାଜ ଯେପରି କଥା ହେଉଛି କାର୍ଯ୍ୟକ୍ରମ ସଂସାରରେ କରୁଛନ୍ତି, ଅନ୍ୟାୟ ନୀତି ବଢ଼େଇ ଚାଲିଛନ୍ତି, ଲୋକ ହାହାକାର ହେଉଛନ୍ତି, ଭଲ ଲୋକଟିଏ ବଞ୍ଚିବା କଷ୍ଟ ହେଇଯାଉଛି। କାରଣ ଆପଣମାନେ ଦେଖୁନାହାନ୍ତି, ଯିଏ କୋଟି କୋଟି ଟଙ୍କା ପାଉଛି, ଯିଏ କଥା ହେଉଛି ଦେଶକୁ ଶାସନ କରିବା ପାଇଁ ଚିନ୍ତା କରୁଛି, ଆଜି ସେ କ'ଣ କରୁଛି? ସେ ଟେବୁଲ ପଛ ପଟରେ ହାତ ବଢ଼େଇକିରି କିଛି ମାଗି ନେଉଛି। ଆଚ୍ଛା କହିଲେ, ଯିଏ ଲକ୍ଷ ଲକ୍ଷ ଟଙ୍କା ପାଉଛି ସେ ପୁଣି ପଛପଟରେ କାହିଁ ହାତ ପତଉଛି? ସେ ହାତଟା କାହାର? ସେ କଳି ମହାପୁରୁଷଙ୍କର ହାତ। କଳି ତାଙ୍କୁ କବଳିତ କରିଛି, ଅବାଟକୁ ନେଇଯାଉଛି, ଅନ୍ୟାୟ ଅନୀତି କରିବାକୁ କହୁଛନ୍ତି। ଆଚ୍ଛା, ଏଇ ଯେଉଁ ଜନସାଧାରଣ ଯାହାକୁ କଥା ହେଉଛି ଜଗତ ପାଇଁ ନିର୍ବାଚିତ କରି ଛାଡ଼ିଛନ୍ତି ଜନପ୍ରତିନିଧି କରି, ସେମାନେ କଥା ହେଉଛି ବର୍ତ୍ତମାନ କିଛି କିଛି ବାଟକୁ ଆସିଲେଣି। ଯେଉଁଟାକ କଥା ହେଉଛି ଆଗରୁ କିଛି କଳଙ୍କିତ ଅଧ୍ୟାୟ ଥିଲା, ତାକୁ କିଛି ପରିମାର୍ଜିତ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଜିନିଷଟା ଯଦି ଆହୁରି ବଢ଼ିଯାଏ, ସତ୍ୟ ଉପରେ ପ୍ରତିବେଶିତ ହୁଏ, ସତ୍ୟ ଉପରେ ପର୍ଯ୍ୟବେସିତ ହୁଏ, ତାହେଲେ କଥା ହେଉଛି ଦିନେ ପୁଣି ରାମରାଜ୍ୟ ହେବ। ତେଣୁ ରାମରାଜ୍ୟ ହେବାର ସମୟ ଆସିଗଲାଣି। ତେଣୁ ତା ପୂର୍ବରୁ ସତ୍ୟ ଆସିବ। ତେଣୁ କଳି ଯାଉଛି, ଏଠି ସତ୍ୟ ଆସିବ। ତେଣୁ ବର୍ତ୍ତମାନ ଅନନ୍ତ ଯୁଗର ଅନନ୍ତ ଖେଳ ଚାଲିଛି। ତେଣୁ ଏଇ ଅନନ୍ତ ଖେଳ ଭିତରେ ଯେଉଁମାନେ ସବୁ ରହିବେ, ସେମାନେ ନିଶ୍ଚିନ୍ତ ସତ୍ୟରେ ଥିବେ, ଶ୍ରଦ୍ଧାରେ ଥିବେ, ସ୍ନେହରେ ଥିବେ, ମମତାରେ ଥିବେ ଆଉ ସମଭାବରେ ଥିବେ। ଯେଉଁମାନେ ସମଭାବରେ ଥିବେ, ମମତାରେ ଥିବେ, ସେଇମାନେ ନିଶ୍ଚିନ୍ତ କଥା ହେଉଛି ପ୍ରଭୁଙ୍କ ସହିତ ଭେଟ ହେବେ। ତେଣୁ ଆପଣମାନେ ଅନୁଭବ କରନ୍ତୁ, ବିଭୀଷିକା ଆସିଗଲାଣି। କାରଣ କଥା ହେଉଛି ମହାପୁରୁଷ ପଞ୍ଚସଖା ଯାହା କହିଛନ୍ତି, ଏଇ ମୀନ ଶନିଠୁ ପାହାଚ ଓହ୍ଲେଇବା ଆରମ୍ଭ ହେବ। ତେଣୁ ଏଇ 25ରୁ ସମସ୍ତେ ତଳକୁ ଓହ୍ଲେଇବେ। ଯେଉଁମାନେ କଥା ହେଉଛି ପାହାଚ ଚଢ଼ିବେ, ସେମାନେ ସତ୍ୟରେ ଥିବେ, ସେମାନେ କଥା ହେଉଛି ପରୋପକାରରେ ଥିବେ, ନିସ୍ୱାର୍ଥ ପରରେ ଥିବେ, ପର ଦୁଃଖରେ ଦୁଃଖୀ ହେଉଥିବେ, ସେମାନେ ଏଇଠୁ ପାହାଚ ଚଢ଼ିବା ଆରମ୍ଭ କରିବେ। ଆଉ ଯେଉଁମାନେ ପରସ୍ୱ ହରଣ କରୁଥିବେ, ଦେବସ୍ୱ ହରଣ କରୁଥିବେ, ପରନାରୀ ହରଣ କରୁଥିବେ, ପରକୁ ଲୁଣ୍ଠନ କରୁଥିବେ, ପରକୁ ଖାଲରେ ପକେଇକିରି ତାଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରୁଥିବେ, ସେମାନେ ଏଇଠୁ ଓହ୍ଲେଇବା ଆରମ୍ଭ ହେବ। ସେମାନେ ଆସିବେ ଜିରୋକୁ। ଯିଏ ଜିରୋରେ ଥିଲା ବର୍ତ୍ତମାନ ସିଏ ଯିବ ହିରୋକୁ। ତେଣୁ ଆପଣମାନେ କଥା ହେଉଛି ଗୋଟାଏ କଥା କରନ୍ତୁ। କାରଣ କଥା ହେଉଛି ସତ୍ୟ ଯୁଗକୁ ଯିବା ପାଇଁ ହେଲେ ସତ୍ୟ ଯୁଗରେ କିଏ ଆସିଥିଲେ?
ଆପଣ ଲକ୍ଷ୍ୟ କରୁନାହାନ୍ତି, ନରନାରାୟଣ ଉପରେ ପ୍ରଭୁ ଆସି କହିଥିଲେ, ତୁମେ ସବୁ ସାଧନା ମାର୍ଗରେ ରୁହ। ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା ହେଉଛି ଯୋଗ କରୁଛନ୍ତି, ଦେବତାମାନେ ଯୋଗ କରୁଛନ୍ତି, ବିପଦରେ ପଡ଼ିଲେ। ତେଣୁ ସେମିତି ଆମେ ସତ୍ୟ ଯୁଗକୁ ଯିବା ପାଇଁ ହେଲେ ସମସ୍ତେ ଧ୍ୟାନ ଧାରଣା ଲୟ ଭିତରେ ରହିବା ଦରକାର। କାରଣ ଧ୍ୟାନ ଧାରଣା ଲୟ ଭିତରେ ରହିଲେ ଆମେ ବ୍ରହ୍ମକୁ ଦର୍ଶନ କରିବା, ଅଣାକ୍ଷର ତତ୍ତ୍ୱ ବୁଝିପାରିବା, ଅଭଜନ ବୁଝିପାରିବା, ଅମନ ମନ୍ଦିରକୁ ଯାଇପାରିବା। ଯିଏ ଅମନ ମନ୍ଦିରକୁ ଯାଇପାରିଛି, ଯିଏ ଅଭଜନ ତତ୍ତ୍ୱ ବୁଝିପାରିଛି, ଯିଏ ଅଣାକ୍ଷର ତତ୍ତ୍ୱ ବୁଝିପାରିଛି, ଯିଏ ଅଲେଖ ହେଇପାରିଛି, ଯିଏ ଅଭିରାମ ହେଇପାରିଛି, ସେ ନିଶ୍ଚିନ୍ତ କଥା ହେଉଛି ପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ରହିବ। ପ୍ରଭୁ ନିଶ୍ଚିନ୍ତ ପଣତ ଘୋଡ଼େଇ ଦେବେ। କାରଣ ଆଗକୁ ଯେଉଁ ବିଭୀଷିକା ଆସୁଛି, ମହାବାତ୍ୟା ଆସିବ। ଆପଣ ତ ଏଇଠି ଦେଖିଲେ କଥା ହେଉଛି ଶ୍ରୀଲଙ୍କା କେମିତି ଧ୍ୱଂସ ହେଇଗଲା। ଆପଣ ତ ଏଇଠି ଦେଖିଲେ କେମିତି କଥା ହେଉଛି ପ୍ଲେନ୍ ସବୁ କ୍ରାସ୍ କରିକି ପଡ଼ିଯାଉଛି ତଳକୁ। ଆପଣ ତ ଏଇଠି ଦେଖିଲେ ଆମେରିକାରେ କ'ଣ ହେଲା। ଇଏ କଥା ହେଉଛି ଟ୍ରେଲର ଚାଲିଛି। ଆପରେ କଥା ହେଉଛି ଯେତେବେଳେ ଆପଣ ଦେଖିବେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ସେଇଠୁ ଆପଣମାନେ ଜାଣିବେ ସତ୍ୟ ନିକଟ ହେଇଗଲାଣି ଆସିବାକୁ। ଆଉ ସେ ବିଶ୍ୱଯୁଦ୍ଧ ଖୁବ୍ ନିକଟରେ ହେବ। ଆଉ ସେଇଥିରେ ବହୁତ ଦେଶ ଟଳି ପଡ଼ିବେ। ଆଉ ଯିଏ ରହିବ ତାର ନେତୃତ୍ୱ ନେବ, ଆଉ ଭାରତ ତାର ନେତୃତ୍ୱ ନେବ। କାରଣ ଭାରତ ମୁନି ଋଷିମାନଙ୍କର ଦେଶ, ଏଇଠି ସାଧୁସନ୍ଥମାନଙ୍କର ଦେଶ। ଆଉ ସମସ୍ତେ ନହେଲେ ବି 25% ବା 25% ଲୋକ ଅଛନ୍ତି ଧର୍ମ ଧାରଣାରେ ରହୁଛନ୍ତି। ଯିଏ ଧର୍ମ ଧାରଣାରେ ରହିବ, ଧର୍ମ ତାକୁ ନିଶ୍ଚିନ୍ତ ରକ୍ଷା କରିବ। ତେଣୁ ଆପଣମାନଙ୍କ କଥା ହେଉଛି ଏବେଠୁ ସଜାଡ଼ି ହେଇଯାଆନ୍ତୁ। କାରଣ ସେଇ ଜଗନ୍ନାଥକୁ ଚିନ୍ତନ କରନ୍ତୁ, ସେଇ ମା ବାଗବାଦିନୀକୁ ଚିନ୍ତନ କରନ୍ତୁ, ସେଇ ମହାପୁରୁଷଙ୍କର ଲେଖାଯାଇଥିବା ଗ୍ରନ୍ଥକୁ ପଠନ କରନ୍ତୁ, ଭାଗବତ ଗୀତା ପଠନ କରନ୍ତୁ, ସତ ମାର୍ଗରେ ଚାଲନ୍ତୁ, ଅହିଂସା ମାର୍ଗରେ ରୁହନ୍ତୁ, ପର ଉପକାର ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆମର ସେଇ କଥା ଭାଗବତରେ କହିଲା, ପର ଉପକାରାୟ ସ୍ୱର୍ଗାୟ, ପର ଅପକାରାୟ ନର୍କାୟ। ତେଣୁ କଥା ହେଉଛି ଆଉ ଗୋଟେ କଥା ଭାଗବତ କହିଲା, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ଆପଣମାନେ ଯଦି କଥା ହେଉଛି ଉତ୍ତମ ସଙ୍ଗ କରିବେ, ସଦ୍ଗୁରୁ କରିବେ, ସତ୍ ଚେତନା ଭିତରେ ରହିବେ, ନିଶ୍ଚିତ ଆପଣ କଥା ହେଉଛି ଆନନ୍ଦରେ ରହିବେ, ସୁଖରେ ରହିବେ। ଏଇ ଯେଉଁ ମହାମାରୀ ଆସୁଛି, ଆପଣ ଉଦ୍ଧାର ପାଇଯିବେ। ତେଣୁ ଆଉ ବହୁତ କଥା ଅଛି, ଏ ଅଳ୍ପ ସମୟ ମୋତେ କହିଥିବାରୁ ମୁଁ ସେଇ 10-15 ମିନିଟ୍ ଭିତରେ କ'ଣ ବା କହିବି। ତେଣୁ ଦ୍ୱିତୀୟ ଏପିସୋଡ଼ରେ ଆପଣମାନଙ୍କୁ ଆହୁରି କିଛି ଗୁରୁତ୍ୱର କଥା କହିବି, ଗୁରୁଘର କଥା କହିବି, ଅଜପା ସୂତ୍ର କଥା କହିବି, ଅଭଜନର କଥା କହିବି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ।
ହଁ, ଯେଉଁ କଥା କହିଲେ ଆମର ଅରୁଣ ବାବା, କିଛି କହିଲେ ଆଉ କିଛି ରଖିଲେ। ଯେଉଁ କଥା ହେଉଛି ଯେ ଆମେ କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯାହା କରିବା ତାହା ହିଁ ପାଇବା, ଯାହା ନ କରିବା ତାହା ମିଳିବ ନାହିଁ। ତେଣୁ ଯଦି କଲା କର୍ମରେ ଭକତି ନାହିଁ, ଏଠି କହିଲେ ପଛିଲେ ମୁକତି କାହିଁ? ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ତେଣୁ ଥୋକାଏ ପେଟ ପୋଷିବାକୁ ମାତି, ଥୋକେ ଜଟା ବାନ୍ଧି ଛାଡ଼ିବେ ବିତି। କିଏ କହୁଥିବ ମୁଁ ହେଉଛି ଅବତାରକ, କିଏ କହିବ ଗଦା ପଦ୍ମ ଚିହ୍ନ ମୋଟି ଦେଖ। ଏଇ ଯେଉଁ ପ୍ରକାର କ୍ରିୟା ଚାଲିଛି ବର୍ତ୍ତମାନ। ତେଣୁ ଏଠି ଉଦ୍ଧାର ପାଇବା ପାଇଁକି ହେଲେ, ତେଣୁ ସମୟ ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ଟିକେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି, ସତ ମାର୍ଗରେ ସତ ପଥରେ ଚଳି, ସତ୍କର୍ମକୁ ଆଚରଣ କରି ଆଉ ଆବୁରି ନେବା ଆବଶ୍ୟକ। ତେଣୁ ନିଜେ ଶାନ୍ତି ପରେ ମୈତ୍ରୀ ବିଶ୍ୱ ଶାନ୍ତିର ମୂଳ ଅସ୍ତ୍ର, ନିଜେ ଅଶାନ୍ତି ପରେ ଶତ୍ରୁ ବିଶ୍ୱ ଅଶାନ୍ତିର କ୍ଷେପଣାସ୍ତ୍ର। ଯେଉଁଟାକ ରହିଛି, ନିଜେ ଆଗ ଶାନ୍ତି ହେଲେ ଅନ୍ୟକୁ ତୁମେ ଶାନ୍ତିରେ ଦେଖିପାରିବ, ଆଉ ଦେଖିପାରିବ ବା ରଖିବା ପାଇଁକି ଚେଷ୍ଟା କରିବ। ତେଣୁ ଯେଉଁ କଥା କହିଲେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସତ୍ୟାନୁସରଣରେ ଗୋଟେ କଥା କହିଛନ୍ତି, କହିଲେ ପରେ ବଞ୍ଚାଇ ନିଜେ ଥାକେ ଧର୍ମ ବୋଲି ଜାଣି ତାକେ, ଧର୍ମ ଧର୍ମ କହି ଥୋକାଏ ବୁଲିବେ ପଥ ହରା ପ୍ରାଣୀ ସେଇ, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ମର୍ମ ପାଇବେନି କେହି। ଧର୍ମ କହିଲେ କେଉଁଠି ଅଛି? ଧର୍ମ କ'ଣ ମଠରେ ଅଛି? ଧର୍ମ କ'ଣ ମନ୍ଦିରରେ ଅଛି? ତେଣୁ ଧର୍ମ କ'ଣ ଚର୍ଚ୍ଚରେ ଅଛି ନା ଧର୍ମ କ'ଣ ମସଜିଦରେ ଅଛି? ତେଣୁ ଧାରୟତେ ଇତି ଧାରଣୟତେ ଇତି ଧର୍ମ, ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ଯଦି ଧାରଣା ନାହିଁ ଆମର, ଧାରଣ ନାହିଁ, ତାହେଲେ ଆମେ ଖୋଜିଲେ କେଉଁଠି ପାଇବା ନାହିଁ। ତେଣୁ ହଜେଇବା ନଈରେ, ଖୋଜିବା ପୋଖରୀରେ, ତେଣୁ ଦବ କିଏ? ତେଣୁ ହେ ସଜ୍ଜନ, ଏବେ ତ ସମୟ ହେଇଛି, ଯେଉଁ କଥା ଆମର ଅରୁଣ ବାବା କହି କହିକି ଆସିଲେ, ଆଗାମୀ ଦିନକୁ ପୁଣି ଆମେ ଯୋଡ଼ି ହେବା ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ, କଥା ଆହୁରି ଆଗକୁ ଆଗକୁ ନେବା। ତେଣୁ ଆପଣମାନେ ଏ ମାଳିକା ଅନୁସନ୍ଧାନକୁ ନିରୀକ୍ଷଣ କରି ଦେଖନ୍ତୁ, ଯେତେ କାମ ଥାଉ ନା କାହିଁକି 5 ମିନିଟ୍ ସମୟ ଦେଇକରି ଦେଖନ୍ତୁ, ଆଉ ସାରାଂଶ ତା ଭିତରୁ ବହୁତ ତଥ୍ୟ ଆପଣମାନେ ସଂଗ୍ରହ କଲେ ଆପଣମାନଙ୍କ କାମରେ ଲାଗିବ। ତେଣୁ କାହା କାମରେ ଲାଗିବନି, ଆପଣଙ୍କ କାମରେ ଲାଗିବ।
ତେଣୁ ନିଜ କାମରେ ଲଗେଇ ନିଜକୁ ନିଜେ ସଂଶୋଧିତ ହୋଇ ସଜାଗ ହେବା ଆମମାନଙ୍କର ହେଉଛି ପରମ କର୍ତ୍ତବ୍ୟ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଯୋଡ଼ି ହେବା ଆଗାମୀ ଅଧ୍ୟାୟରେ, ପୁଣି ବାବାଙ୍କ ସହିତ ସାକ୍ଷାତ ହେବ, ପୁଣି ମଧ୍ୟ ଅନେକ କଥା ଆଲୋଚନାକୁ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।